ଏ ହେଉଛି ଆମ ଓଡ଼ିଶା ଆଉ ଓଡିଶାର ସ୍ଥିତି, ଯେଉଁ ରାଜ୍ୟର ସବୁ କାଳେ ନମ୍ବର ୱାନ। ରାଜ୍ୟର ବିକାଶ କାଳେ ଦ୍ରୁତ ଗତିରେ ଚାଲିଛି, ହେଲେ ଏଠି ପେଟରେ ଛୁଆକୁ ଧରି ପ୍ରସବ ପାଇଁ ମା'କୁ କିଲୋ କିଲୋମିଟର ଚାଲିବାକୁ ପଡୁଛି। ଯନ୍ତ୍ରଣାରେ ଫାଟି ପଡୁଛି ମା'। ପେଟ ଭିତରେ ଶିଶୁ ଆଉଟୁ ପାଉଟୁ ହେଉଛି। କଷ୍ଟ ସମ୍ଭାଳି ପାରୁନି ମା'। ତଥାପି ମନୋବଳ ଦୃଢ କରି ଚାଲିଛି ଯେ ମୁଁ ଆମ୍ବୁଲାନ୍ସ ପାଖରେ ପହଞ୍ଚିଯିବି ଆଉ ହସ୍ପିଟାଲରେ ମୋ ପିଲାକୁ ଜନ୍ମ କରିବି। ଏ ହେଉଛି ଆମ ଓଡିଶାର ସ୍ଥିତି। 23 ବର୍ଷ ଧରି ବିକାଶ ତ ଚାଲିଛି, ଆଉ ବିକାଶର ତାଲିକା ଏତେ ଲମ୍ବା ଯେ କହିବା ବି ମୁସ୍କିଲ। ହେଲେ ବିକାଶର ଚିତ୍ର ଏହି ଦୃଶ୍ୟ ହିଁ ବଖାଣି ଦେଉଛି। ଏମାନଙ୍କ ସ୍ଥିତିକୁ ଉପହାସ କରୁଛି ଖଣିର ଶହ ଶହ କୋଟି ଟଙ୍କାର ଲାଭାଂଶ। କୌଣସି ବେପାରୀଙ୍କ ଖଣି ହୋଇଥିଲେ ଆମେ ହୁଏତ ଏଠି ତାଙ୍କର ଦାୟିତ୍ୱହୀନତା ଓ ଶୋଷଣ ମନୋଭାବ ଦେଖାଇଥାନ୍ତୁ। ହେଲେ ଏ ହେଉଛି ସରକାରୀ ଖଣି ବା ଓଏମ୍ସି, ଅର୍ଥାତ୍ ଓଡ଼ିଶା ମାଇନିଂ କର୍ପୋରେସନର ଖଣି ଅଞ୍ଚଳ, ଯେଉଁଠି ପ୍ରତ୍ୟେକ ଆୟ ବା ସମ୍ପତ୍ତିରେ ଅଂଶୀଦାର ହେଉଛନ୍ତି ସେଠିକାର ଲୋକ। ସେଇଠୁ ଓଏମ୍ସି ଶହ ଶହ କୋଟି ଟଙ୍କାର ଖଣି ଉତ୍ତୋଳନ କରି ବେପାର କରୁଛି। ଖାଲି ସେତିକି ନୁହେଁ, ସହରୀମାନଙ୍କୁ ଆହାର କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ବଦାନ୍ୟତା ଦେଖାଉଛି ଯେ ମାଗଣାଖିଆଙ୍କୁ ଦାନ କରୁଛି। ହେଲେ ଯେଉଁ ଅଞ୍ଚଳରୁ ଖଣିଜ ପଦାର୍ଥ ରାମ୍ପି ନେଉଛି ଓଏମ୍ସି, ସେ ଅଞ୍ଚଳରେ ବିକାଶ ପାଇଁ ଥରଟିଏ ବି ଧ୍ୟାନ ଦେଉନି। ସରକାର ବିକାଶ ତ କରୁଛନ୍ତି, ବିକାଶର ତାଲିକା ବି ଦେଖାଉଛନ୍ତି। ଏଠି ଓଏମ୍ସି ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରୁଛି, କିନ୍ତୁ କ'ଣ ବିନିଯୋଗ କରୁଛି, କ'ଣ ବିକାଶ କରୁଛି, ଦେଖନ୍ତୁ। ଏ ହେଉଛି ଓଏମ୍ସି ଅଞ୍ଚଳର ବିକାଶର ଚିତ୍ର। ଏହାକୁ ସରକାର କହିବେ ଯେ ଆମେ କରୁଛୁ, ବିକାଶ ଚାଲିଛି, ବିକାଶ ହେଉଛି, ବିକାଶ ହେବ। ଆମେ ସରକାରଙ୍କ କଥାକୁ ଯାଉନୁ, ଆମେ ଓଏମ୍ସି କଥା କହୁଛୁ, ଯାହାର ଗୋଟିଏ ସିଏସ୍ଆର୍ ଆକ୍ଟିଭିଟି ବି ଚାଲିଛି। ସେଥିରେ ଅନ୍ତତଃ ଚଳପ୍ରଚଳ ପାଇଁ ରାସ୍ତା ଖଣ୍ଡିଏ କରିପାରିଥାନ୍ତା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଉପର ଉରୁମୁଣ୍ଡା ଗାଁର ଲୋକମାନେ ଜୀବିକା ପାଇଁ ବାହାରକୁ ବି ଯାଇପାରିଥାନ୍ତେ, ବାହାର ଦୁନିଆ ଦେଖିପାରିଥାନ୍ତେ ଏବଂ ପ୍ରସୂତି କି ରୋଗୀ ଏଭଳି ଦୁର୍ଦ୍ଦଶା ଭୋଗି ନଥାନ୍ତେ। କିନ୍ତୁ ସେଟା ବି କରିପାରୁନି ଓଏମ୍ସି। ଯେଉଁ ଦୁରାବସ୍ଥା ହେଉଛି, ଏହା ଓଏମ୍ସିର ଅବଦାନ କହିଲେ ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।